ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ରବିବାର, ମୁଁ ସୂର୍ଯ୍ୟ ପୂଜା କରିବି ଆଉ ମୋର ଗୋଟେ ଜାଗାକୁ ଯିବାର ଅଛି। ସେଇଟା ଆପଣ ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ ମୁଁ ଆଜି କୁଆଡ଼େ ଯାଉଛି, କ'ଣ କରିବି। ଦେଖନ୍ତୁ, ପୁରା ସକାଳ ହେଇଛି, କିନ୍ତୁ ମୁଁ ପୁରା ଗାଧୋଇ ସାରିଲିଣି। ଆଉ ଯେବେ ପୂଜା ସାରିଦେବି, ତାପରେ ପୁଅ କାମ କରିବି ଆଉ ତାପରେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆପଣ ଜାଣିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ସୂର୍ଯ୍ୟ ପୂଜା ପାଇଁ ସବୁ ମୁଁ ରେଡ଼ି କରିଦେଇଛି, ଯାଉଛି ଏବେ ପୂଜା କରିବି।
ଭାଲେଣ୍ଟାଇନ୍ ଗିଫ୍ଟ ତମର।
ଚାହା ତୁ ଚା।
ମୁଁ ଦେବି, ପଳଉଛ କୁଆଡ଼େ? ରୁହ, ମୁଁ ରଖି ଯାଇକିରି ଟିକେ ଖୋଲିକି ଦେଖେଇଦବ।
କହିଦେ ବଡ଼ ପାଟି।
ଆରେ ବା!
ଖୋଲିକି ଦେଖେଇ ଦିଅ, ପୁରା ଦେଖେଇ ଦିଅ ସେପଟରେ। ହଁ, ଭଲ ଲାଗୁଛି।
ବଢିଆ ହେଇଛି। କୋଉଠୁ ଆଣିଲ?
ଚୋରି କରି।
ଫ୍ୟାସନ ମଲ୍।
ଚୋରି କରି। ଏଇଟା ରଖିଦେବା, ଏଇଟା ରଖିଦେବା, ପରେ ଖୋଲିବା। ଏବେ ଟାଇମ୍ ନାହିଁ ଖୋଲିବାକୁ, ଏବେ ଟାଇମ୍ ନାହିଁ, ପରେ ଖୋଲିବା, ବନ୍ଦ କରିଦିଅ। ହାଏ ଫ୍ରେଣ୍ଡସ୍, ଆମେ ଏବେ ସମସ୍ତେ ରେଡ଼ି ହେଇଯାଇଛୁ, ଏବେ ବାହାରିଲୁ, ଗାଡ଼ି ଆସିଗଲାଣି, ଆମେ ଯାଉଛୁ। ବାଟରେ ଆପଣଙ୍କ ସାଙ୍ଗେ କଥା ହେବି।
ହେଇଦିଅ।
ଏତିକି ହବ ବୋଲି କିଏ ଜାଣିଥିଲା?
ହାଏ ଫ୍ରେଣ୍ଡସ୍, ଆମେ ଏବେ ଆସି ଘରେ ପହଞ୍ଚିଗଲୁ। ଆମେ ଆଜି ଆମ ଘରକୁ ଆସିଛୁ ଆଉ ପୁଅର ଆଜି ପୂଜା ଅଛି, ସେଥିପାଇଁ।
ତୁଳସୀ ଚଢା।
ହଁ, ତୁଳସୀ ଚଢ଼ା ଅଛି ଗୋପୀନାଥଙ୍କ ପାଖରେ, ସେଥିପାଇଁ ଆସିଛୁ। ଆଉ ପୁଅ ଏବେ ଖାଉଛି ଏଠି, ବୋଉ ଖୁଆଇ ଦେଉଛନ୍ତି। ଚାଲନ୍ତୁ, ଆପଣମାନେ ଦେଖାଉଛି ଏବେ ଆମ ଘରେ ସବୁ କ'ଣ କାମ ହେଉଛି।
ଶାଳୀ ଥଣ୍ଡା ନେଇକି ଆସିଲେ।
ହଁ, ଶାଳୀ ଟିକେ ହାଏ କୁହ, ଟିକେ ହାଏ।
ରୋଷେଇ ଶିଖେଇଥିଲି ଶାଳୀକି, ଆଜି କରିକି ଦେବେ। ସଂକ୍ରାନ୍ତିରେ ମୁଁ କରେ ନା, ଆଜି ତାଙ୍କର ତାଙ୍କ ଶକ୍ତି ପରୀକ୍ଷା ଆଜି।
ତମେ ସଂକ୍ରାନ୍ତିରେ କାହିଁ ରୋଷେଇ କର ନା? ଶାଳୀଙ୍କ ତମର ଶକ୍ତି ପରୀକ୍ଷା। ଓ ଶାଳୀ ଶକ୍ତି ପରୀକ୍ଷା ଅଛି।
ଟେଷ୍ଟ ଆଜି ମୋର।
ହଉ, ତମେ ଟେଷ୍ଟ କର। ତୁ ମତେ ତ ଦେଲୁନୁ।
ମାଉସୀ ଦେଖି ଖାଉଥିଲା, କେତେ ହସି ଦଉଛି।
ତ ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି ଆମ ଘରେ ସବୁ କ'ଣ କାମ ହେଉଛି। ସବୁ ମିଠା ଏକା ଥୁଆ ହେଇଛି, ମିଠା। ଦେଖନ୍ତୁ, ପୁରା ରେଡ଼ି ହେଇଯାଇଛି, ପୂଜା ପାଇଁ ଯିବୁ। ଆମ ହଜବେଣ୍ଡ ବି ରେଡ଼ି ହେଇଯାଇଛନ୍ତି।
କେତେବେଳେ ଆଇଲୁ?
ସରିଲା କାମ?
ହଁ, କାମ ସରିଲାଣି, ଚାଲ।
ଯିବା ବାପା।
ହଁ। ଏ ଯୋଉ
ତାଙ୍କ ମନ ଭିତରେ ରାତି ମୁଁ ବି ଜାଣିନଥିଲି ବା।
ଭଲ।
ଯୋଉଦିନ 21 ଦିନ କହିଲେ।
ସେ ସବୁ ବାପା ମାଙ୍କ ମନ ସେଇଭଳିଆ। ମୁଁ ଯେମିତି, ତମେ ଯେମିତି, ସଂସାରଟା।
ନାଇଁ,
ମୁଁ ଦୁନିଆ ମାନସିକ ରଖିଛି, ଭଗବାନଙ୍କ ଇଚ୍ଛା ଯାହା ଥିବ।
ମୁଁ ଏଇ ଉକୁଳି ପାଖରେ ଭୋଗ ଯାଇଥିଲି, ଯଦି ଯୋଉ ପିଲା ବନ୍ଦ ହେଇଯାଇଥିଲା, ଫୋନ।
ହଁ, ବନ୍ଦ ହେଇଗଲା ବା।
ଆମେ ସବୁ ନେଇକି ସେ ତାଙ୍କର ମନେ ମନେ ସେଠି
ଟୋକା କଣ କମ ନାଟକ କରୁଛି? ପେଟରୁ।
ତୁ କାହ୍ନା କହିବୁ ସେ ଯୋଉ
ଆଜ୍ଞା।
ଯାଉଛୁ ଏବେ ମନ୍ଦିରକୁ, ଚାଲନ୍ତୁ ଯିବା।
ପାଣି ଏଇଠି ଶୁଆ।
ଧୋଇଦେବା ଟିକେ ହାତ ଧୋଇଦେବା, ଠାକୁର କାମ କରିବ।
ନେଇଯା ପୁରା ଭିତରୁ ଚାଲ।
ଧୋଇଲେ ନିଜ ଧର ସେ ଧୂପବତୀଟାକୁ ଧୂପ ଧୂପ।
शान्तिः पृथिवी शान्तिः नमो नमः। पुनः वाणी हिरण्यगर्भेभ्यं नमः। मातृपितृचरणकमलेभ्यो नमः। इष्टदेवताभ्यां नमः। कुलदेवताभ्यां नमः। वास्तुदेवताभ्यां नमः। सूर्यादिग्रहभ्यो नमः। ग्रामदेवताभ्यां नमः। ग्रहपत्नीभ्यो नमः। अष्टकुलानागभ्यो नमः। एतत् कर्म प्रदान देवता भगवान विष्णु कृष्ण नारायण वासुदेव श्री गोपीनाथ प्रभु श्री जगन्नाथाय नमो नमः। ओम तदेव स्मरामि भगवान विष्णु कृष्ण नारायण वासुदेव स परिवाराय नमो नमः। हरि ओं कर्मार्मं शुभाय भवन्तु। सर्वमंगल्य मंगल्ये वरदं शुभ नारायण नमस्कृत्यं सर्वकर्माणि कारयेत्। ओं कलश उबडि रख। ओं भूरसि भूमरस्य द्वितीयरसि विशुधाया पृथिवी द्वत्स पृथिवी दुरंग पृथिवी महिषी भूमि स्पर्शी। ओम धन्यमसि दिनु देवाना भ्यो नमः। मावहयामि स्थापयामि अत्र गच्छत। ओम भुवरस्व त्रातार्मिन्द्रं अवितामिन्द्र हवि हविषु हवसुरमिन्द्रं हयाम शक्र पुरभीतामिन्द्रङ्गु सुष्ण भगवा धातेन्द्र दशदिगपालभ्यो नमः। आवाहयामि स्थापयामि अत्र गच्छ। ओम भुवरस्व जतग्रामे जतरण्ये जस्सवाया जतेन्द्रे कर्ममं ददामयि ग्रामदेवतायै नमः। ग्रामदेवती मावाहयामि ग्रामदेवती अत्र गच्छ। ओं य गच्छ य तिष्ठ यो सन्निधं भव यावत् पूजा करिष्यामि तावत् स्वस्तिरं भव। आवाहनं संस्थापनं सन्निधानं सन्निरोधनं सकलीकरण हृदय नमः। शिरसि शिखाय कवचाय नेत्राभ्यां अवगुण्ठान धीर्मुद्रा महामुद्रा परमीकरण मन्यमं सदा नैवेद्य। ओं धर्माय नमः। ओं ज्ञानाय नमः। ओं वैराग्य नमः। ऐश्वर्याय नमः। ओं ब्रह्मणे नमः। महालक्ष्मी नमः। एतदं नमः। ओं गं गणनत्वा गणपतिं भवामहे प्रियमत्वा प्रियपतिं भवामहे निधिनात्वा पतिं भवामहे वसु गणपत्यानि द्वादशदेवताभ्यां परिवाराय मुख्ये दिव्य नैवेद्यं स्वाहा। ओं प्राणाय स्वाहा। अप्यानाय स्वाहा। व्यानाय स्वाहा। उदानाय स्वाहा।
समानाय स्वाहा। नैवेद्यार्थं प्रति आत्मनियमं सदा। ମୁଖାମ୍ବୁଜେ ତାମ୍ବୁଳଂ ନମଃ। ତାମ୍ବୁଳଂ ପ୍ରତି ଅକ୍ଷତଂ ନମଃ। ହସ୍ତେ ପୁଷ୍ପାକ୍ଷତଂ ଗୃହୀତ୍वा ଖର୍ବଂ ସ୍ଥୂଳତନୁं ଗଜେନ୍ଦ୍ର ବଦନ ଲମ୍ବୋଦର ସୁନ୍ଦର ପଶ୍ୟନ୍ଦନବଧୁଗନ୍ଧଲୁବ୍ଧମଧୁପ ବ୍ୟାଲୋଳଗନ୍ଧସ୍ଥଳम् ଦନ୍ତାଘାତ ବିଦାରିତା ରୁଧିରୈ ସିନ୍ଦୂର ଶୋଭାକରಂ ବନ୍ଦେ ଶୈଳସୁତା ସୁतं ଗଣପତି ସିଦ୍ଧିପ୍ରଦ କାମଦम्। ଆବାହିତ ଦେବତା ଧ୍ୟାନ ଧ୍ୟାନ ପୁଷ୍ପ ସମର୍ପୟାମି। ସମର୍ପୟ ନମସ୍କାର କରମି। ଆୟୁର୍ଦେହି ଯଶୋ ଦେହି ଶ୍ରିୟଂ ଦେହି ତ୍ୱମେବ ଚ ପୁତ୍ର ପୌତ୍ର ପ୍ରପୌତ୍ରं ଚ ଦେହି ମେ ଗଣନାୟକ। ଯସ୍ୟ ନାମ ସୀତା ମେଘା ସିନ୍ଧୁ ସାଗର ନିମ୍ନଗା ମୁଖ ସମୁଦ୍ର ସତ୍ୱାର ତସ୍ମୈ ଆତ୍ମନେ ନମଃ। ଓಂ ସୂର୍ଯ୍ୟ ସମଗାର ଗଜ୍ଞಂ ଜୀବ ଶୁକ୍ରା କିରାହବେ କେତେରେତେ ପ୍ରୟ। ଓಂ ସାଦର୍ବା ସାଦର୍ବା ଚନ୍ଦନପୀଠ ତାମ୍ରପାତ୍ର ସୁସମ୍ବିତ ପୂର୍ବାଭି ମୁଖବାଭିଷ୍ୟ ସଂକଳ୍ପଂ ବିଧିମାଚରେ। ଟିକେ ପୂର୍ବାଠୁ ଟିକେ ମୁହଁ ବୁଲେଇଦବ।
ପୂର୍ବ ଦିଗଟା କୋଉଟା?
କହିବା ସେଇ ଠାକୁର ମୁହଁ କରୁଛନ୍ତି ପୂର୍ବକୁ ହେଲା, ଟିକେ ମୁହଁ ବୁଲେଇଦବ ପୂର୍ବକୁ। ପୂର୍ବାଭିମୁଖାବାବିଶ୍ୟ ସଂକଳ୍ପଂ ବିଧିମାଚରେ। ଓಂ ଗଙ୍ଗା ସିନ୍ଧୁ ସରସ୍ୱତୀଶ୍ଚ ଯମୁନା ଗୋଦାବରୀ ନର୍ମଦା କାବେରୀ ସରଯୁ ମହେନ୍ଦ୍ର ତନୟା ଚର୍ମାବତୀ ରେଣୁକା କ୍ଷିପ୍ରା ଭଗବତୀ ମହାସୁର ନଦୀ ଚିତୋ ବରାହ କଳ୍ପି ବୈବସ୍ୱତ ମନୁ ଅଷ୍ଟବିଂଶତି ଚତୁର୍ଦିଗସ୍ୟ ଯାବଦିଗ ପଞ୍ଚସହସ୍ର ପରିମିତି ଅର୍ଦ୍ଧେ ବର୍ତ୍ତମାନ ରାକ୍ଷସ ନାମ ସଂବତ୍ସରେ ସୂର୍ଯ୍ୟ ଉତ୍ତରାୟଣେ ଶିଶିର ଋତौ ମାଘ ମାସ ଶୁକ୍ଳ ପକ୍ଷ ଚନ୍ଦ୍ରବାସରୀ ନକ୍ଷତ୍ର ନାମ ଧିୟ ନକ୍ଷତ୍ରୀ ଦ୍ୱାଦଶୀ ତିଥौ ଚନ୍ଦ୍ରମସି ଯଥାସ୍ଥାନ ବସିଦେଶୁ ହୋମାଦି ଗ୍ରହ ଯୋଗ ଲଗ୍ନ କର୍ଣ୍ଣ ମୃତକାଂଶକେଷୁ ଏବଂ ବିଧ ବିଶେଷଣ ବିଶିଷ୍ଟାୟାଂ ଶୁଭ ପୂର୍ଣ୍ଣ ତିଥौ ୟ ପୃଥିବ୍ୟା ଜମ୍ବୁଦ୍ୱୀପେ ଭାରତବର୍ଷେ ଉତ୍କଳ ଦେଶେ ପୁରୁଷା ପୁରୁଷମନ୍ତରାଳି ମୂଳଧି ଉତ୍ତରତ ଚିତ୍ରୋତ୍ପଳା ନଦ୍ୟା ତୀରେ ଦେବ ବ୍ରାହ୍ମଣ ଅଗ୍ନି ସନ୍ନିଧौ ଆମ କୌଶିକ ଗୋତ୍ର ଦିବ୍ୟରଞ୍ଜନ ଦେବ ଶର୍ମଣ ତସ୍ୟ ଧର୍ମପତ୍ନ୍ୟାः ସନ୍ଧ୍ୟାରାଣୀ ଦିବ୍ୟା ତସ୍ୟ ଭଗବାନ ବିଷ୍ଣୁ କୃଷ୍ଣ ନାରାୟଣ ବାସୁଦେବ ସପରିବାର ଆଦି ଦୈବିକ ଆଦି ଭୌତିକ ପୂଜା ଉଦକିତାନା କାୟିକ ବାଚିକ ମାନସିକ ସାଂସାରିକ କୁଟୁମ୍ବସ୍ୟ ପରିବାରସ୍ୟ ଧନଜନ ଗୋପଲକ୍ଷ୍ମୀ ପ୍ରାପ୍ତ ବାଳକାତି ଗ୍ରହରିଷ୍ଟ ଖନନାଥି କର୍ତ୍ତା ଆରୋଗ୍ୟ ନିମନ୍ତେ ପରିବାର ସମୃଦ୍ଧି ପରିବାର ସୁଖ ଶାନ୍ତି ନିମନ୍ତେ ପୁତ୍ର ପୌତ୍ରାଦି ନା କଣ ହରିଚନ୍ଦନ ହରିଚନ୍ଦନ କୁମାରସ୍ୟ ଭଗବାନ ରବି ଚନ୍ଦ୍ର ମଙ୍ଗଳ ବୁଧ ବୃହସ୍ପତି ଶୁକ୍ର ଶନି ରାହୁ ଏତେ ନବଗ୍ରହାଣାಂ ଭଗବାନ ବିଷ୍ଣୁ କୃଷ୍ଣ ନାରାୟଣ ବାସୁଦେବ ସ ପରିବାର ଅଷ୍ଟତର ତୁଳସୀ ଦଳ ପ୍ରଦାନ ଓ ହୋମାଦି ଯଜ୍ଞ ହୋମାଦି ସଂକଳ୍ପ କରି ସେ ଦେଇ କରିବ।
ହରିଚନ୍ଦନ। ଗୁଆଟି ଥୋଇଦିଅ।
ହଁ, ପାତିରେ ଓଲଟେଇ ଦବ, ପଇସା ରଖିବ। ପାତିରେ ଓଲଟେଇ ଦିଅ ପଇସା ପାତିରେ ଉପରେ, ଗୁଆ ତା ଉପରେ। ବାକ୍ୟ ଗଠନ ଲୋକ ତ ଯାହା ହଉ, ଆଉ ବର୍ତ୍ତମାନ ପୁଅ ଏମିତି କାମ ଶିଖୁଛି, ଜାଣୁଛି, ଭଲ ମନ୍ଦ କରୁଛି। ବାକ୍ୟଟା କଣ ଏତେ ଗୋଟା ବାକ୍ୟଟା ସମସ୍ତେ କରିପାରୁଛନ୍ତି?
ନା ନା, ଉଚ୍ଚାରଣଟା ଭାରି କଷ୍ଟ।
ହଁ।
ପେଟ ଦରଜ ହେଇଯିବ ନୂଆ।
ଆଉ ଓಂ ଯଦା ଗ୍ରତୋ ଦୂରଙ୍ଗମಂ ଜ୍ୟୋତିଷାଂ ଜ୍ୟୋତିରେକ ତନ୍ମେ ମନ ଶିବ ସଂକଳ୍ପମସ୍ତୁ। ସଂକଳ୍ପିତ୍ୟର୍ଥେ କର୍ମଣି ଫଳୟ ସିଦ୍ଧୟା ସନ୍ତୁ। ନମୋ ଭଗବତୀ ବାସୁଦେବସ୍ୟ ପ୍ରସାଦାତ ପରିପୂର୍ଣ୍ଣ ବଚିତ୍ରମସ୍ତୁ। ଶୁଭं ଭୂତୁ ଶୁଭं ଭବତୁ ଶୁଭାନି ଭବନ୍ତୁ। ବିଘ୍ନେ ପ୍ରଭୁ ଭଗବାନ ଶିବଙ୍କୁ ଟିକେ ପ୍ରାର୍ଥନା କର। ବିଶେଶ୍ୱରାୟ ନରକାର୍ଣ୍ଣବତାରଣାୟ ଜ୍ଞାନ ପ୍ରଦାୟ କରୁଣାମୟ ସାଗରାୟ କର୍ପୂର କୁନ୍ଦ ଧବଳେନ୍ଦୁ ଜଟାଧରାୟ ଦାରିଦ୍ର୍ୟ ଦୁଃଖ ଦହନାୟ ନମଃ ଶିବାୟ। ଓಂ ନମଃ ଶିବାୟ ନମୋ ନମଃ। ଓಂ ବ୍ରହ୍ମାର୍ପଣମସ୍ତୁ। ଓಂ ଆସମନ୍ତ୍ରସ୍ୟ ନିର୍କୃଷ୍ଟ ଋଷି ପୁତଳି ଛନ୍ଦସି କୁର୍ମଦୂତ ଅନନ୍ତ ବୀଜ ପୃଥିବୀ ଶକ୍ତି ଅନ୍ତର୍ଗତ ଆସନ ଶୁଦ୍ଧୁ ବିନିଯୋଗ ମାସନ କୁରୁ ଅପସର୍ପନ୍ତି ଭୂତା ଦି ଭୂତା ଦି ଭୂମି ସଂସ୍ଥିତା ये ବିଘ୍ନ କର୍ତ୍ତାରସ୍ତି ନ ସନ୍ତୁ ଶୁଭାଗୟାಂ ରାକ୍ଷସସ୍ୟ ବିତରସ୍ୟ ବେତାଳାଚ ସରୀସୃପା ଅପସର୍ପନ୍ତି ପୂଜା ଈଶ୍ୱର ମୟା ନିବେଦିତ ଭକ୍ତ୍ୟା। ବିଷି ଲଗାନି, ବିଷି ଆଙ୍ଗୁଠି ଲଗେଇବିନି। ହଁ, ଓಂ ଭୋସ ଉପଚାର ମିମଂ ଦେବ ଗୃହାଣ ପରମେଶ୍ୱର ମୟା ନିବେଦିତ ଭକ୍ତ୍ୟା କର୍ତ୍ତା କଲ୍ୟାଣ ହେତବେ। ଓಂ ଭଗବାନ ବିଷ୍ଣୁ କୃଷ୍ଣ ନାରାୟଣ ବାସୁଦେବ ସପରିବାର ପୁଷ୍ପଂ ନିବେଦୟାମି। ପୁଷ୍ପମୁଦ୍ରା ଦର୍ଶୟାମି। ପୂର୍ଣ୍ଣ ଦଳଧାରଂ ଦଦ୍ୟାत्। ମୁଖୋବନ୍ଦନ ବଦର୍ଶ୍ୟ ହସ୍ତଗନ୍ଧ ଲିପ୍ତୟୋ କରଭୃଷ୍ଟି ବିଧାୟ ଚାଳୟତି। ନମସ୍କାର। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପ କୁମାରାୟ କ୍ରୀं କୃଷ୍ଣାୟ ନମୋ ନମଃ। ଓಂ ଭୁବସ୍ୱ ବସ୍ତ୍ର ଆବରଣାୟ ନମଃ। ଓಂ ବସ୍ତ୍ରାୟ ନମଃ, ବସ୍ତ୍ରାୟ ନମଃ, ବସ୍ତ୍ରାୟ ନମଃ। ଏତତ ସମ୍ପ୍ରଗୃହୀତି ଭଗବାନ ବିଷ୍ଣୁ କୃଷ୍ଣ ନାରାୟଣ ବାସୁଦେବ ସ ପରିବାର ବସ୍ତ୍ର ପାତ୍ର ସମର୍ପୟାମି। ବସ୍ତ୍ର ଠାକୁର ପିନ୍ଧିଛନ୍ତି। ବସ୍ତ୍ର ପାତ୍ର ସମର୍ପୟାମି। ବସ୍ତ୍ର ମୁଦ୍ରା ଦର୍ଶୟାମି। ପୂର୍ଣ୍ଣ ଦଳଧାରଂ ଦଦ୍ୟାत्। ଗୋବନ୍ଦନ ପ୍ରଦର୍ଶ୍ୟ ହସ୍ତଗନ୍ଧ କରଗୋଷ୍ଠୀ ବିଧାୟ ବାମିନି ଘଣ୍ଟା ଚାଳୟତି। ନମସ୍କାରಂ। ଓಂ କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପ କୁମାରାୟ ଗୋବିନ୍ଦାୟ ନମୋ ନମଃ। କ୍లీं କୃଷ୍ଣାୟ ନମୋ ନମଃ। ଓಂ ଅଳଙ୍କାର ମାଳ ପିନ୍ଧିଛନ୍ତି ଅଳଙ୍କାର। ଓಂ ଅଳଙ୍କରମୁଷି ଭୁଜାତଂ ଅଳଙ୍କରମୁଷି ତ୍ୱାୟଂ ବଲାୟ ବର୍ଚସି। ମାଳା ଦର୍ଶୟାମି। କୌସ୍ତୁଭ ମୁଦ୍ରା ଦର୍ଶୟାମି। ବୀଣା ଦର୍ଶୟାମି। ଶଙ୍ଖ ମୁଦ୍ରା ଦର୍ଶୟାମି। ମୁକୁଟं ଦର୍ଶୟାମି। ପୂର୍ଣ୍ଣ ଦଳଧାରଂ ଦଦ୍ୟାत्। ମୁଖୋବନ୍ତନ ବଦର୍ଶ୍ୟ ହସ୍ତଗନ୍ଧା ଲିପ୍ତୟୋ କରବୃଷ୍ଟି ବିଧାୟ ବାମେ ଚାଳୟତି। ନମସ୍କାର। ଓಂ କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପ କୁମାରାୟ ଗୋବିନ୍ଦାୟ ନମୋ ନମଃ। ଓಂ ଭୁର୍ଭୁବସ୍ୱ। ଓಂ ଦଧି। ଓಂ ସ ଶିରୀଷାಂ ସହସ୍ରାକ୍ଷ୍ୟାಂ ସ ଭୂମି ସର୍ବତଃ ପୁଷ୍ପା ଶିରୀଷାಂ ଦଶାଙ୍ଗୁଳಂ। ଓಂ ଭୁବସ୍ୱାಂ ଆପହିତା ଭଗବାନ ତାନି ଉଦେ ଦଧାତନ ପରିରଣାୟ ସତ୍ୟତେ ଗୁରୁ ରସಂ ତସ୍ୟ ଭାତି ଅତି ହଣಂ ଋଷಂ ଦେବ ମାତର ପ୍ରିୟ ଧର୍ମତଃ ଯଥାତନಂ ସନ୍ତି ଅନ୍ତର୍ୟ ସନ୍ତି ପୃଥିବୀ ସନ୍ତି। ଓಂ କ୍ରୀं କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ଭଗବାନ ବିଷ୍ଣୁ ତତ ପୁଣ୍ୟାହୋ ପୁଣ୍ୟାହୋ ପୁଣ୍ୟାହଂ ଏବମସ୍ତୁ ବିଜ୍ଞାପୟା ମୁକ୍ତତାଙ୍ଗो ବ୍ରାହ୍ମଣେଭ୍ୟଃ ଶୁଭं ଭବତୁ। ରାଜ୍ୟମଦାନ ଶାନ୍ତିରେ ଭବନ୍ତୁ। ନ କୌଶିକ ଗୋତ୍ର ଦିବ୍ୟନନ୍ଦନ ଦିବ ଶ୍ରବଣ ତସ୍ୟାଃ ସନ୍ଧ୍ୟାରାଣୀ ଦିବ୍ୟା ତସ୍ୟಂ ଭଗବାନ ବିଷ୍ଣୁ କୃଷ୍ଣ ନାରାୟଣ ବାସୁଦେବ ସ ପରିବାର ଅଷ୍ଟଦଳ ତୁଳସୀ ଦଳ ପତ୍ର ଯଦିତ୍ୟାଦି ତାରବାରୁଅ ତଦିତ୍ୟାଦି ତାରବାର ଗ୍ରହ ନକ୍ଷତ୍ରାଣାಂ ଅମୃତ ଯୁଗସ୍ତୁ ସର୍ବେ ନବଗ୍ରହ ରୂପେଣ ଏକାଦଶସ୍ଥା ଭରଦା ଭବନ୍ତୁ। ଶୁଭं ଭବତୁ, ଶୁଭं ଭବତୁ, ଶୁଭं ଭବତୁ। ଶ୍ରୀକୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ଭଗବାନ ବିଷ୍ଣୁ କୃଷ୍ଣ ନାରାୟଣ ବାସୁଦେବ ସ ପରିବାରାୟ ତୁଳସୀ ଦଳ ସମର୍ପୟାମି। ନମୋ ନମଃ। ହଁ, ଧର ସବୁ ତ ଚନ୍ଦନ ଆଉ ଗୋଟିଏ ଗୋଟେ ଧର। ଓಂ କ୍ରୀं କୃଷ୍ଣାୟ ଗୋବିନ୍ଦାୟ, ତୁଳସୀ ପକେଇ ଦେଇଛି। ଓಂ କ୍ରୀं କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ଭଗବାନ ବିଷ୍ଣୁ କୃଷ୍ଣ ନାରାୟଣ ବାସୁଦେବ ସ ପରିବାର ତୁଳସୀ ଦଳ ସମର୍ପୟାମି। ନମୋ ନମଃ। କ୍ରୀं କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ଭଗବାନ ବିଷ୍ଣୁ କୃଷ୍ଣ ନାରାୟଣ ସପରିବାରାୟ ତୁଳସୀଦଳ ସମର୍ପୟାମି ସମର୍ପୟା। ଶ୍ରୀ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ଏବଂ ଭଗବାନ ବିଷ୍ଣୁ କୃଷ୍ଣ ନାରାୟଣ ବାସୁଦେବ ସପରିବାର ତୁଳସୀଦଳ ସମର୍ପୟାମି। ଓಂ କ୍ରୀं କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ଭଗବାନ ବିଷ୍ଣୁ କୃଷ୍ଣ ନାରାୟଣ ବାସୁଦେବ ସପରିବାର ତୁଳସୀଦଳ ସମର୍ପୟାମି। ଓಂ କ୍ରୀं କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ଭଗବାନ ବିଷ୍ଣୁ କୃଷ୍ଣ ନାରାୟଣ ବାସୁଦେବ ସପରିବାର ତୁଳସୀଦଳ ସମର୍ପୟାମି। ଓಂ କ୍ରୀं କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ଭଗବାନ ବିଷ୍ଣୁ କୃଷ୍ଣ ନାରାୟଣ ବାସୁଦେବ ସପରିବାର ତୁଳସୀଦଳ ସମର୍ପୟାମି। ଓಂ କ୍ରୀं କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ଭଗବାନ ବିଷ୍ଣୁ କୃଷ୍ଣ ନାରାୟଣ ସପରିବାର ତୁଳସୀଦଳ ସମର୍ପୟାମି। ଓಂ କ୍ରୀं ତୁଳସୀଦଳ ସମର୍ପୟାମି। ଓಂ କ୍ରୀं କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ଭଗବାନ ବିଷ୍ଣୁ କୃଷ୍ଣ ନାରାୟଣ ବାସୁଦେବ ସପରିବାର ତୁଳସୀଦଳ ସମର୍ପୟାମି। ଓಂ କ୍ରୀं କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ଭଗବାନ ବିଷ୍ଣୁ କୃଷ୍ଣ ନାରାୟଣ ବାସୁଦେବ ସପରିବାର ତୁଳସୀଦଳ ସମର୍ପୟାମି। ଓಂ କ୍ରୀं କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ଭଗବାନ ବିଷ୍ଣୁ କୃଷ୍ଣ ନାରାୟଣ ସପରିବାର ତୁଳସୀଦଳ ସମର୍ପୟାମି। ଓಂ କ୍ରୀं କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ଭଗବାନ ବିଷ୍ଣୁ କୃଷ୍ଣ ନାରାୟଣ ସପରିବାର ତୁଳସୀଦଳ ସମର୍ପୟାମି। ଓಂ କ୍ରୀं କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ଭଗବାନ ବିଷ୍ଣୁ କୃଷ୍ଣ ନାରାୟଣ ସପରିବାର ତୁଳସୀଦଳ ସମର୍ପୟାମି। ଓಂ କ୍ରୀं କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ଭଗବାନ ବିଷ୍ଣୁ କୃଷ୍ଣ ନାରାୟଣ ବାସୁଦେବ ସପରିବାର ତୁଳସୀଦଳ ସମର୍ପୟାମି। ଓಂ କ୍ରୀं କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ଭଗବାନ ବିଷ୍ଣୁ କୃଷ୍ଣ ନାରାୟଣ ବାସୁଦେବ ସପରିବାର ତୁଳସୀଦଳ ସମର୍ପୟାମି। ଓಂ କ୍ରୀं କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ଭଗବାନ ବିଷ୍ଣୁ କୃଷ୍ଣ ନାରାୟଣ ବାସୁଦେବ ସପରିବାର ତୁଳସୀଦଳ ସମର୍ପୟାମି। ଓಂ କ୍ରୀं କୌଶିକ ଗୋତ୍ର ଦିବ୍ୟରନ୍ଦନ ଦେବ ଶର୍ବଣ ତସ୍ୟ ସନ୍ଧ୍ୟାରାଣୀ ଦିବ୍ୟା ତସ୍ୟ ପୁତ୍ର ହେଲା ହରିଚନ୍ଦନ ଦେବ କୁମାରସ୍ୟ ଦେବସ୍ୟ ତେଜ୍ୟ ଭଗବାନ ବିଷ୍ଣୁ କୃଷ୍ଣ ନାରାୟଣ ବାସୁଦେବ ପୁତ୍ରର ମଙ୍ଗଳ କାମନାର୍ଥୀ।
ହରିଚନ୍ଦନ। ହରିଚନ୍ଦନ।
କସାରିହିତନୁଦନ୍ତ ହରିଜଗତ ପ୍ରାଣାଧିପୋ କେଶବ ଗୋପୀନାଥ ଗଜେନ୍ଦ୍ର ମୋକ୍ଷଣରୁ କୁର୍ବନ୍ତୁ ତେ ମଙ୍ଗଳମ୍। ଓಂ ଭୁବ ସ୍ୱାହା। ଓಂ କବ୍ୟା। ଓಂ ଉଦାନାୟ। ଓಂ ସମାନାୟ। ନୈବେଦ୍ୟା କୁର୍ୟାତମନୀୟ ସଦା ଅଗ୍ନି ପ୍ରଜ୍ୱଳିତ ବନ୍ଦୀ ଜାତ ବେଦ ହୁତାସନ ସୁବର୍ଣ୍ଣ ବର୍ଣ୍ଣମମାଳଂ ଧାତାର୍ଥ ବିଶ୍ୱାତ ମୁଖ ଅଗ୍ନି ଧ୍ୟାନ ଧ୍ୟାନ ପୁଷ୍ପ ସମର୍ପୟାମି। ଓಂ ପୂର୍ବେ ରକ୍ଷନ୍ତୁ ଗୋବିନ୍ଦ ଆଗ୍ନାଜା ଗରୁଡ଼ା ବୁଧ ବରାହ ଦକ୍ଷିଣେ ପାତୁ। ପାନ ଆଗ ପେଟ ଭିତରେ, ଓಂ ପେଟ ଭିତରେ ରଖିଛୁ ନା, ଠିକ ଅଛି।
ଓಂ ଭୁବସ୍ୱା ପୂର୍ବେ ରକ୍ଷନ୍ତୁ ଗୋବିନ୍ଦ ଆଗ୍ନାଜା ଗରୁଡ଼ା ଧ୍ୱଜ ବରାହ ଦକ୍ଷିଣେ ପାତୁ ନୈଋ ସଂଗତେ ନୈରତ କେଶବ ରଖି ବାୟବ୍ୟଂ ମଧୁସୂଦନम् ଉତ୍ତରେ ସିଦ୍ଧର ପାତୁ ପଶ୍ୟନ୍ୟା ପଦ୍ମାବନम् ଊର୍ଦ୍ଧ୍ୱ ଗୋବର୍ଦ୍ଧନ ରଖି ଅଧସ୍ଥାନ ଶ୍ରୀକେଶବ ତାୟତା ହରି ଯଜମାନ ସ ପତ୍ନୀକ କ୍ଷଣଂ ବତୁ ଉପ୍ର ବିଷ୍ଟ୍ରାସୁତ ବିପ୍ରା ବୈତୁ ଶଙ୍କର ଶୈବ ଭୋଗ ନିଷ୍ଫଳଂ ଭବେत्। ଓಂ ଭୁବସ୍ୱ ଦକ୍ଷିଣନ୍ତୁ ବ୍ରହ୍ମାସନ ଉତ୍ତରେ ପ୍ରଣୀତା ପ୍ରଣୟନಂ କୁଶି ପରିସତରଣಂ ପୂର୍ବେ ଉତ୍ତରାଗ୍ରହ ଆଦ୍ୟସ୍ଥଳୀ ସମାର୍ଜନ କୁଶା ଉପଦମନ କୁଶା ତିସ୍ର ସମିଧ ତିସ୍ର ସମିଧ ନଖବର୍ଜା ତିସ୍ର ସମିଧ ତିନିଟା ସମିଧ ହେଲା। ତିସ୍ର ସମିଧ ନଖବର୍ଜା ପବିତ୍ରକରଣಂ ଭୌମ ନିଧାନಂ ଆଦ୍ୟ ଦିବାସନମଗ୍ନौ ସରଦିବାସନମଗ୍ନौ ଜଳକାଷ୍ଠେନ ପ୍ରଜାଗ୍ନିକରଣ। ଓಂ ଜଳକାଷ୍ଠେନ ପ୍ରଜାଗ୍ନିକରଣ ପ୍ରଜାଗ୍ନିକରଣ ଶିବେ ପ୍ରତପନ ମୂଳେ ମୂଳ ମଧ୍ୟ ମଧ୍ୟ ଅଗ୍ର ଅଗ୍ର ଅଗ୍ରାଧିକାର ମୂଳ ପର୍ଯ୍ୟନ୍ତ। ଓಂ ପ୍ରଜାଗ୍ନିକରଣ। ଓಂ ଭୁବସ୍ୱ ମନସା ଚିନ୍ତୟେ। ଓಂ ପ୍ରଜାପତये ସ୍ୱାହା। ଇଦं ପ୍ରଜାପତये ପୂର୍ବାଘାର ନମସ୍କାର। ତୁଳସୀ ଦଳ ସମର୍ପୟାମି। ଯଦିତ୍ୟାଦି ହୁମ ଯଦିତ୍ୟାଦି ତାର ଯଦିତ୍ୟାଦି ତାରବାର ଗ୍ରହ ନକ୍ଷତ୍ରାଣାं ଅମୃତା ଦୁଗସ୍ତୁ ସର୍ବେ ନବଗ୍ରହ ରୂପେଣ ଦଶା ବଳଦା ଭବନ୍ତୁ। ଶୁଭं ଭବତୁ, ଶୁଭं ଭବତୁ, ଶୁଭାନି ଭବତୁ। ଓಂ ଭୁବସ୍ୱା ଓಂ ଭୂ ସ୍ୱାହା। ଇଦं ଭୂ ଯେତେ ଉଞ୍ଚେଇକିରି ମାରିବ, ଉଞ୍ଚେଇକିରି ପକେଇଲେ ଠିକରେ, କାହିଁକିନା ପାତିଟା ରହିଲେ ତାତିବ। ଓಂ ଭୁବ ସ୍ୱାହା। ଇଦं ଭୁବ ବାୟବେ। ଓಂ ସ୍ୱ ସ୍ୱାହା। ଇଦं ସୂର୍ଯ୍ୟାୟ। ଓಂ ଭୂର୍ଭୁବ ସ୍ୱ ସ୍ୱାହା। ଇଦो ଅଗ୍ନିବାୟୁ ସୁଦେଭ୍ୟः। ଓಂ ତନ୍ନୋ ଅଗ୍ନି ବର୍ଣବିଜ୍ଞାନ ଅଗ୍ନିବର୍ଣ୍ଣାଭ୍ୟାଂ ଯତେ ସଦାଦେବ ବର୍ଣସାତରଦିଗବାସରିଚନ୍ଦମହନ୍ତତେ ସ୍ୱାହା। ଇଦो ଅଗ୍ନये ଇଦं ପିତାୟ। ଓಂ ଶତାୟ ଭଗବାନ ଏଠି ଶତାୟ ସ୍ୱାହା। ଇଦं ଶତାୟ। ତାକୁ ଛୁଆଁ, ତାକୁ ଛୁଆବା, ତାକୁ ଛୁଆବା। ନମସ୍କାର। ଆଉ ଉଠିଦବ, ତାକୁ ଛୁଇଁବ, ନମସ୍କାର ହବ, ଆପେ ଟିକିଦବ। ଓಂ ଓಂ ପିତାୟ ଓಂ ଶତାୟ ସ୍ୱାହା। ଇଦं ଶତାୟ। ଓಂ ଅରୁଣାୟ ସ୍ୱାହା। ଇଦं ଅରୁଣାୟ। ଓಂ ତୀବ୍ରାୟ ସ୍ୱାହା। ଇଦं ତୀବ୍ରାୟ। ଓಂ ସ୍ୱନିଗନେ ସ୍ୱାହା। ଇଦं ସ୍ୱନିଗନେ। ଓಂ ରୁଚିରାୟ ସ୍ୱାହା। ଇଦं ରୁଚିରାୟ। ଓಂ ଜ୍ୱାଲିନୈ ସ୍ୱାହା। ଇଦं ଜ୍ୱାଲିନି। ଓ ଅଗ୍ନି ନଗାନନାୟ ଶ୍ରୁତିଯଜ୍ଞ ଦିବୋ ସୀତାୟ ଗୌରୀ ସୁତାୟ ଗଣନାଥो ନମୋ ନମସ୍ତେ। ଗଣନାଥ ଅଗ୍ନିକୁଣ୍ଡ ଅବତାର। ଓಂ ଗଂ ଗଣନାତ୍ୱା ଗଣପତିଂ ଗୁଂ ହବାମହେ ପ୍ରିୟନତ୍ୱା ପ୍ରିୟପତିଂ ଗୁଂ ହବାମହେ ନିଧନତ୍ୱା ନିଧେପତିଂ ଗୁଂ ହବାମହେ ବସो ନମଃ ସ୍ୱାହା। ଇଦं ଗଣନାଥାୟ। ଓಂ ଗଂ ଗଣନାତ୍ୱା ଗଣପତିଂ ଗୁଂ ହବାମହେ ପ୍ରିୟନା।
ଇଏ ଆସନ କଣ ଏଇଟା ମହୁ ଦେଇସାରିଲୁ ଦେ ଦଉଛୁ କଣ ତୁ? ବସ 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 ମହୁ।
ଅଗ୍ନୟ ସ୍ୱାହା, ଅନ୍ତରିକ୍ଷଗତ ସ୍ୱାହା, ଯମୁନାର୍ଗତ ସ୍ୱାହା, ଗଚ୍ଛତ ଗତ ଗଚ୍ଛಂ ସ୍ୱାହା।
ବ ବ।
ଦେବୀ ଗଣା ସର୍ବେ ଉଦବାଦାୟ ପ୍ରାଥିବ ଇଷ୍ଟନୟ ପ୍ରବନାୟ ଗଣେଶ ସୁସ୍ଥାନ ପକେଇଦିଅ। ଅଗ୍ନୟେ ସୁସ୍ଥାନ, ଦୀପ ସୁସ୍ଥାନ, ଗଚ୍ଛ ଗଚ୍ଛତି ପରମେଶ୍ୱର ଯଜମାନ ହିତାର୍ଥାୟ ପୁନରାଙ୍ଗମନାୟ ଚ। ସ୍ୱସ୍ତି ସ୍ୱସ୍ତି ସ୍ୱସ୍ତି। ଓಂ ଭୁଃ ସ୍ୱ କଶ୍ୟପସ୍ୟ ତ୍ରିୟାୟୁଷ ଜମଦଗ୍ନେ ତ୍ରିୟାୟୁଷ ତନ୍ୟସ୍ତ୍ରୁ ତ୍ରିୟାୟୁଷମ୍।
ପୁଅ ଶୋଇପଡୁଛି।
ତମ ନିବାସୀ ନିଶ୍ଚଳା ସିନ୍ଧୁପୁତ୍ରୀ ଭୁଳଚଣ୍ଡୀ ଚଣ୍ଡିକା ରୂପହନ୍ତୁ ମୁଖ ସରସ୍ୱତୀ ଭାରତୀ କଣ୍ଠଦେଶୀ ନ ତଳତୁ ଘୋଳବାର୍ଦି ସର୍ଦାନାନାଂ କର୍ଦାଦିତಂ। ସ୍ୱସ୍ତି ସ୍ୱସ୍ତି। ପୁଣ୍ୟାହ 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 ଏବମସ୍ତୁ ବିଜ୍ଞାପୟାମ। ଉଚ୍ଚତାଙ୍କୁ ବ୍ରାହ୍ମଣେଭ୍ୟଃ ଶୁଭं ଭୂତୁ। ରାଜ୍ୟପ୍ରଦାନା ଶାନ୍ତିରେ ଭବନ୍ତୁ। ବ୍ରାହ୍ମଣ ଆଶୀର୍ବାଦା ଫଳଦା ଭବନ୍ତୁ। ବାରଗ୍ରହ ନକ୍ଷତ୍ର ମୂର୍ତ୍ତ ଯୋଗସ୍ତୁ ସର୍ବେ ନବଗ୍ରହ ରୂପଣେକ ଦସ୍ତା ଫଳଦା ଭବନ୍ତୁ। ସର୍ବାରିଷ୍ଟ ଶାନ୍ତିରସ୍ତୁ, ସର୍ବକଲ୍ୟାଣମସ୍ତୁ। ଆଶୀର୍ବାଦ ଭବ, ଚିରଞ୍ଜୀବୀ ଭବ। କଲ୍ୟାଣ ସୁଲକ୍ଷଣୀ ଦେଖା।
ନାଇଁ ନାଇଁ, କଣ କଣ ଯାଉଛୁ କୁଆଡ଼େ?
ଫ୍ରେଣ୍ଡସ୍, ଏବେ ପୂଜା ସରିଗଲାଣି ଆଉ ଯାଉଛୁ ଏବେ ଖାଇବୁ। ବହୁତ ଜୋର ଭୋକ କଲାଣି, ସକାଳୁ କିଛି ଖାଇନଥିଲୁ। ଆଉ ଏବେ ପୂଜା ସରିଲା, ପୁରା 2 ଘଣ୍ଟା ହେଲା ଆମେ ବସିଯାଇଛୁ ଠାକୁର ଘରେ। ତ ଚାଲନ୍ତୁ, ମୁଁ ଏବେ ଖାଇବି। ଖାଇସାରିଲା ପରେ କକେଙ୍କ ଘରକୁ ଯିବାର ଅଛି, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେବି। ନୂଆ ଜାଗା ଟିକେ।
ସବୁ ହେଇଯିବ।
ଆସ, ଏପଟରେ ଆସ, ଏପଟକୁ ଆସ, ଆସ। ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଏବେ ସବୁ ଘରର କାମ ସରିଗଲା ଆଉ ଏବେ ଟିକେ ଫ୍ରି ହେଲି, ତ ଭାବିଲି ଆପଣଙ୍କ ସାଙ୍ଗେ ଟିକେ କଥା ହେଇଯିବି। ପୁଅ ଏଇଠି ଦେଖନ୍ତୁ କ'ଣ ହଉଛି ଏଠି, ତା ମାଉସୀ ସହ ଖେଳୁଛି। ଆଉ ମୁଁ ଭାବିଲି କି ଆପଣଙ୍କ ସାଙ୍ଗେ ଟିକେ କଥା ହେଇଯିବି। ତ ମୋତେ ଆଜି ହଜବେଣ୍ଡ ମୋତେ ଭାଲେଣ୍ଟାଇନ୍ ଡେ ଗିଫ୍ଟ ଦେଇଥିଲେ, କାରଣ ମୁଁ ଭାଲେଣ୍ଟାଇନ୍ ଡେ ଦିନ ରହିବିନି। ଆଉ ମୁଁ ବି ଯେଉଁ ଗିଫ୍ଟ ତାଙ୍କ ପାଇଁ ଆଣିଥିଲି ତାଙ୍କୁ ଦେଇଦେଇଛି। ଆଉ ସେ ମୋତେ ପ୍ରତିବର୍ଷ ଭାଲେଣ୍ଟାଇନ୍ ଡେ ଦିନ ଗିଫ୍ଟ ଦିଅନ୍ତି, ମୁଁ ବି ତାଙ୍କୁ ଦିଏ। ଆଉ ଏ ବର୍ଷ ମୋ ପାଇଁ ଗୋଟେ ସ୍ପେଶାଲ ଜିନିଷ ଆଣିଛନ୍ତି, ଯେଉଁଟାକି ମୋର ବି ଫେଭରେଟ୍। ମୋତେ ବହୁତ ଭଲ ଲାଗିଲା। ମୁଁ ତ ଖୋଲିକି ଦେଖିଦେଇଛି, ଆପଣମାନଙ୍କୁ ଦେଖେଇବି ସେ ମୋ ପାଇଁ କ'ଣ ଆଣିଥିଲେ। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖେଇ ଦେଉଛି। ମୋତେ ତ ବହୁତ ବଢ଼ିଆ ଲାଗିଲା। ଦେଖନ୍ତୁ, ଏଇଟା ଆଣିଥିଲେ। ମୋତେ ବହୁତ ଭଲ ଲାଗୁଛି ସେ ଗିଫ୍ଟଟା। ଦେଖନ୍ତୁ ଏଇଟା। ମୋତେ ବହୁତ ଭଲ ଲାଗିଲା ଏଇ ଗିଫ୍ଟଟା। ଆଉ ଆପଣମାନଙ୍କୁ ଏ ନେକଲେସ୍ କେମିତି ଲାଗିଲା ମୋତେ କମେଣ୍ଟରେ ନିହାତି ଜଣେଇବେ। ମୋତେ ବହୁତ ବଢ଼ିଆ ଲାଗିଛି। ଆଉ ସେ ମୋତେ ପ୍ରତିବର୍ଷ ଶାଢ଼ୀ ଦିଅନ୍ତି, ଏଇ ବର୍ଷ ନେକଲେସ୍ ଦେଇଛନ୍ତି। ପ୍ରତିବର୍ଷ 2 ବର୍ଷ ତ ହେଲା ଦେଉଛନ୍ତି, ଏଇଟା ଥାର୍ଡ଼ ବର୍ଷ ଆମର। ତ ମୋତେ ଏଇଟା ଦେଇଛନ୍ତି, ମୋତେ ବହୁତ ବଢ଼ିଆ ଲାଗୁଛି। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ନିହାତି ଜଣେଇବେ। ଆଉ ଇୟରିଂ ଆଉ ମାନ ଟିକା ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ଏଇଠି ହେଉଛି ତା ମାନ ଟିକା, ଏଇଠି ମାନ ଟିକା ତାର, ଏଇଟା ତା ମାନ ଟିକା ଦେଖେଇ ଦେଉଛି ଏମିତି। ମୁଁ ତ ମାନ ଟିକା ଲଗାଏନି, ମୋତେ ବଢ଼ିଆ ଲାଗୁଛି। ଦେଖିବା କୋଉ ଫଙ୍କସନ୍ରେ ଲଗେଇବା। ଆଉ ତା ଇୟରିଂ। ପୁଅ ବହୁତ ଦୁଷ୍ଟ ହଉଛି, ମାମୁଁ ଘରକୁ ଆଜି ଆସିଛି, ବହୁତ ଦୁଷ୍ଟ ହଉଛି, ଜମା କାହା ପାଖକୁ ଯାଉନି, କେବଳ ମୋରି ପାଖରେ ରହୁଛି। ଦେଖନ୍ତୁ ଇୟରିଂ। ମୁଁ ତ ଏବେ ସୁନା ପିନ୍ଧିଛି, ଆପଣମାନଙ୍କୁ ପିନ୍ଧିକି ଦେଖେଇ ପାରିବିନି, ପରେ ଯେବେ ବି ପିନ୍ଧିବି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଦେଖନ୍ତୁ ଇୟରିଂଟା, ମୋତେ ବହୁତ ଭଲ ଲାଗିଲା ଇୟରିଂ। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ନିହାତି ଜଣେଇବେ।
ମୋତେ ତ ବହୁତ ବଢ଼ିଆ ଲାଗୁଛି। ଆଉ ଗୋଟେ ଜିନିଷ ବି ଦେଇଛନ୍ତି। ଆଉ ଗୋଟେ ଇୟରିଂ। ଇୟରିଂଟା ବି ଭଲ ଲାଗିଲା। ଦେଖନ୍ତୁ, ଏଇଟା ଇୟରିଂଟା ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ମୁଁ ଆପଣମାନଙ୍କ ସାଙ୍ଗରେ ମୋ ଇୟରିଂ କଲେକ୍ସନ୍ ବି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ମୋ ପାଖରେ ଏଠି ବେଶୀ କିଛି ଇୟରିଂ ନାହିଁ, ଘରେ ଅଛି। ମୁଁ ଘରକୁ ଗଲେ ଆପଣମାନଙ୍କ ସାଙ୍ଗରେ ମୋ ଇୟରିଂ କଲେକ୍ସନ୍ ଆପଣମାନଙ୍କ ସାଙ୍ଗରେ ନିହାତି ସେୟାର କରିବି। ଆଉ ଆପଣମାନଙ୍କୁ ମୋ ଏଇ ନେକଲେସ୍ ଆଉ ଇୟରିଂ କେମିତି ଲାଗିଲା, ମୋତେ କମେଣ୍ଟରେ ନିହାତି ଜଣାଇବେ। ଆଉ ଆମେ ଆଜି ଆସିଥିଲୁ ଘରକୁ, କାରଣ ମୋ ପୁଅର ତୁଳସୀ ଚଢ଼ା ଥିଲା ଠାକୁରଙ୍କ ପାଖରେ। 108 ତୁଳସୀ ଗୋପୀନାଥଙ୍କୁ ଆଜି ଚଢ଼ା ହେଲା। ବାପା ମାନସିକ କରିଥିଲେ, ଆମେ କେହି ବି ଜାଣିନଥିଲୁ, ଏମିତିକି ମୋ ବୋଉ ବି ଜାଣିନଥିଲା କି ବାପା ମାନସିକ କରିଛନ୍ତି ଠାକୁରଙ୍କ ପାଖରେ କି ପୁଅର ତୁଳସୀ ଚଢ଼ା ହବ। ଆଉ ଆଜି ତାର ଜନ୍ମଦିନ ପରେ ତୁଳସୀ ଚଢ଼ା ହେଇଥାନ୍ତା, ତ ଜନ୍ମଦିନ ଗଲାଣି। ତ ବାପା କହିଲେ ହଜବେଣ୍ଡକୁ ଟାଇମ୍ ହେଲା ବି କି ଆଜି କଲେ ଠିକ୍ ହେଇଯିବ। ତ ଆଜି ଛୁଟି ଥିଲା ହଜବେଣ୍ଡଙ୍କର, ତ ଆଜି କାମ ସରିଗଲା। ଆଉ ଆମେ ଆଜି ରହିନଥାନ୍ତୁ। ଆଉ ପୁଅର ବାପା ଆଉ ଗୋଟେ ମାନସିକ କରିଥିଲେ ଯେତେବେଳେ ମୁଁ ବି ପ୍ରେଗନେଣ୍ଟ ଥିଲି, ଠିକ୍ 8 ମାସ। ଚକୋଲେଟ୍ ଆଣିକି ଦେଲା। ଆମର ଛୋଟ ଭଉଣୀ ଚକୋଲେଟ୍ ଖାଉଛି, ତ ମୋତେ ଦେଲା। ଆମ ବାପାଙ୍କର ଆଉ ଗୋଟେ ମାନସିକ ଅଛି। ଏଠି ତ 108 ତୁଳସୀ ଚଢ଼ା ହେଇଗଲା ଠାକୁରଙ୍କ ପାଖରେ ଆଜି। ବାପାଙ୍କର ଆଉ ଗୋଟେ ମାନସିକ ଅଛି। ଆମର ଆମ ଗାଁରେ ଉକୁଳେଇ ମା ଅଛନ୍ତି, ଉକୁଳେଇ ମା ନା, ଉକୁଳେଇ ମା ଅଛନ୍ତି। ତା ସେ ଆମିଷ ଭୋଗ, ଉକୁଳେଇ ମା ଅଛନ୍ତି, ତ ତା ସେ ଆମିଷ ତାଙ୍କ ପାଖରେ ଭୋଗ ହୁଏ। ବାପା ସେଠି ମାନସିକ କରିଥିଲେ। କ'ଣ ପାଇଁ ନା ମୁଁ ଯେତେବେଳେ 8 ମନ୍ଥର ପ୍ରେଗନେଣ୍ଟ ଥିଲି, ତ ପୁଅ ଦିନେ ବୁଲିବା ବନ୍ଦ କରିଦେଇଥିଲା ପେଟରେ। ନିହାତି ଘଣ୍ଟେ ଦେଢ଼ ଘଣ୍ଟା ସେ ବୁଲି ନଥିଲା। ଡକ୍ଟର ପାଖକୁ ଗଲା ପରେ ତାପରେ ବୁଲିଥିଲା। ତ ସମସ୍ତେ ଡରି ଯାଇଥିଲେ। ବାପା ଠାକୁରଙ୍କୁ ଡାକିକି ମାନସିକ କରିଦେଇଥିଲେ। ଆଉ ସେଇ ମାନସିକଟା ରହିଛି। ତ ଚକୋଲେଟ୍ ଦଉଛି, ମୁଁ କଥା ହେଇପାରୁନି ଫ୍ରେଣ୍ଡ ମାନଙ୍କ ସାଙ୍ଗରେ। ମାନସିକ ଅଛି, ତ ସେଇ ମାନସିକଟା ଭୋଗ ହେଇଗଲା ପରେ ଆମେ ପଳେଇବୁ। ଫୁଲିଗଲେ ସେ ଭିଡ଼ିଓ ବି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହବ ଗୋଟେ ନ୍ୟୁ ବ୍ଲଗ୍ରେ। ବାଏ। ଗୋଟେ ଅଛି, ଭିଡ଼ିଓ ଦେଖିବୁ।